ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛେଁ ଭଲ୍ ଥିବେ। ଆଜକା ଦିନ ହଉଛେ, ଆଜକା ବୁଧବାର ଦିନ ହେ, ତାରିଖ ହଉଛେ 1 ତାରିଖ, ସରି 2 ତାରିଖ। ଆଜକା ସୋନା କରବାର 2 ତାରିଖ ହେ। ଆଉ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ମୋର୍ ମା ଘରର ଭିଡ଼ିଓ, ଯେନ୍ଟା କି ଆଖରିଟା। ଆପଣମାନେ କହିଥିଲେ କି ଦିଦି ଗୋଟେ ଆଖରି ଭିଡ଼ିଓ ରହିଯାଇଛେ। ଆଖରି ବେଲେ ଆଉ ଯୁଡ଼େ ଭିଡ଼ିଓ ଅଛେ, ବାକି ମତେ ଲାଗୁଛେ କି ମୁଇଁ ଆଉ ଗୋଟେ ନ ଭିଡ଼ିଓ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ସେଟାକେ ମୁଇଁ ଆଜକାଲ ସେୟାର କରୁଛେଁ। ଆଉ ଇହାଦେ ମୁଇଁ ଜଷ୍ଟ ଯାଇଥିଲି ଦୁକାନ। ଆଉ ଦୁକାନ ମୁଇଁ କାଏଁଥିର୍ ଲାଗି ଯାଇଥିଲି, କାଣା ଘିନି ଯାଇଥିଲି, ସେଟା ଆପଣମାନଙ୍କୁ ଇତାର ବାଦର ଭିଡ଼ିଓ ଥି, ମାନେ ଆଇବା ନେକ୍ସଟ ଭିଡ଼ିଓ ଥି ଆପଣମାନଙ୍କୁ ମିଲିଯିବା ସେଟା କି ମୁଇଁ କାଣା ଘିନଲି, ସପିଂ କାଣା କଲିଟା। ତ ବାସ୍, ଆଉ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବତାବେ ମତେ କମେଣ୍ଟ କରିକିରି। ଆଉ ସିଓର ଭଲ ଲାଗ୍ବା, ମା ଘରର ଭିଡ଼ିଓ ଏ, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଆଉ ତାପରେ ଆଉ ଗୋଟେ ୟୁଟ୍ୟୁବରଟେ ଅଛନ୍, ତାଙ୍କର ନାଁ ହଉଛି ଉର୍ଜା। ସେ ବେଶୀ ବଡ଼ ନୁହନ୍, ସେ 18 ବରଷ ବି ନିହେ ହୁଏ ତାଙ୍କୁ। ସେ ସୁନ୍ଦରଗଡ଼ର ଆନ୍, ବାକି ସେମାନେ ରହେସନ୍ ମୁମ୍ବାଇରେ। ତ ସେମାନେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରସନ୍। ମୁଇଁ ତାଙ୍କର ଭିଡ଼ିଓ ମୁଇଁ କାଏଲ୍ ନ ଦେଖିଲି ଆଉ ମୋତେ ବହୁତ ଭଲ ଲାଗଲା। ମୁଇଁ ତାଙ୍କର ଭିଡ଼ିଓରେ କମେଣ୍ଟ ବି କଲି, ତ ବହୁତ ହି ବଢ଼ିଆ ଲାଗଲା। ସେ ବହୁତ ଭଲ ଭିଡ଼ିଓ ମାନେ ବନଉଛନ୍, ତ ପ୍ଲିଜ୍ ଆପଣମାନେ ତାଙ୍କୁ ବି ଦେଖିବେ। ଆଉ ଜଏନ୍ ବଟନ୍ରେ ସେ ମୋତେ ଜଏନ୍ କରିଛନ୍। ଆଉ ଯେତ୍କି ଲୋକ ବି ଜଏନ୍ କରିଛନ୍ ନା, ତାଙ୍କୁ ମୁଇଁ କହିଦେବାର୍ କି ଚାହେଁସି କି ଦେଖ, ଧୀରେ ଧୀରେ କରି ଜଣକର ଜଣକର କରି ମୁଇଁ ସବକରଟା କହେମି। ଦିନେ ଥି ଯଦି ମୁଇଁ ଦୁଇ ଲୋକର ତିନି ଲୋକରଟା କହେମି ବେଲେ କେହି ନା ଦେଖନ୍, ହେଥିର୍ଲାଗି କିନି ମୁଇଁ ଦିନେ ଦିନେ କରିକିରି କହୁଛେଁ। ଆଉ ସେଟା ଫିର୍ ଆପଣମାନେ କହିବେ କି ଆମେ ଜଏନ୍ କରିଛୁଁ ଆଉ ଦିଦି ନା କହିଦେବାର ବୋଲିକିରି। ବେଲେ ଯଦି ମୁଇଁ ଦିନେ ଥି ଦୁଇ ଲୋକର ତିନି ଲୋକଟା କହେମି ବେଲେ ଫାଇଦା କାହାକେ ବି ନା ହୁଏ। ତ ଆପଣମାନେ ଟିକେ ବୁଝବେ, ଅଧୈର୍ଯ୍ୟ ନା ହୁନ୍, ମୁଇଁ ସିଓର କହେମି ଆପଣମାନଙ୍କୁ। ଆଉ ମତେ ତ ଲାଗୁଛି ନା କି ମୁଇଁ ଜଏନ୍ ବଟନ୍ରେ ଆଉ କାହାକେ ବି ଜଏନ୍ କରବାର୍ କି ନା କହେ। ମତେ ନିଜକେ ବିରକ୍ତ ଲାଗଲାନ, କାଁଜି କହ ତ ସମସ୍ତେ ଦେଖ, ଆଜ୍ ଜଣକଟା କହିଲି ବେଲେ ଆଉ ଜଣେ କିନି କହୁଛି କି କାଇଛି ଆମରଟା କହିଲ ବୋଲିକିରି। ଆରେ ଦିନେ ଦିନେ କରି ତ ସବକଟା କହେମି ନ ମୁଇଁ, ତ ଦିନେ ଦିନେ କରି ମୁଇଁ ହେନ୍ତା ସବକଟା ପୁରା କରମି କହିକିରି। ତ ଆପଣମାନେ କିନି ଅଧୈର୍ଯ୍ୟ ନା ହୁନ୍, ଟିକେ ଦମ ଧରୁନ୍। ତ ସେଇଟା କହିବାକେ ଚାହୁଁଥିଲି। ଆଉ ଉର୍ଜା ଯେନ୍ ଚ୍ୟାନେଲର ନାଁ କହିଲି, ତାଙ୍କର ଡିସ୍କ୍ରିପସନରେ ଲିଙ୍କଟା ଦେଇଦେବି, ଆପଣମାନେ ତାଙ୍କୁ ଦେଖିବେ ଆଉ ସପୋର୍ଟ କରିବେ। ତ ଚାଲ ଫିର୍ ମୋର୍ ମା ଘରର ଭିଡ଼ିଓଟା ଦେଖି ପକଉନ୍। ଆଉ କାଲିର ଭିଡ଼ିଓ ଥି କିଛିଟା ସପିଂ ବି ଦେଖାମି ଆପଣମାନଙ୍କୁ, ତ ପ୍ଲିଜ୍ ଦେଖିବେ କାଲିର ଭିଡ଼ିଓ ବି। ତାହେଲେ ରଖୁଛେଁ, ଟାଟା। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ନାନୀ, ଯେନ୍ଟା କି ମୋର୍ ଆଈ, ମୋର୍ ବାପାର ମା, ସେ କାଟୁଛେ ମାଖନ୍ ଶାଗ୍ ଆଉ ମାଖନ୍ ଫୁଲ୍ ମାଖନ୍। ଆଉ ମୁଇଁ ପ୍ରାୟ ଯେତ୍କି ଦିନ ରହିଥିଲି କିନି ଦଶହରା ମାସେ, ପ୍ରାୟ ଦିନେ ମୁଇଁ କିନି ମାଖନ୍ ଶାଗ୍ ଖାଇଛେଁ। ଆମର୍ ଗଛ ଉପରେ କହେସିଁ ରେ ମା, ଇ ଖପର ଉପରେ ନେଇକେ ପୁରା ସରସର ମାଖନ୍ ଗଛ ହେଇଛେ, ମାଖନ୍ ଲହ ପୁରା ବହୁତଟେ। ଆଉ ଗାଁ ଗହଲି ମାନକେ ତ ପ୍ରାୟ ଲୋକ୍ ମାଖନ୍ ଲହ କରସନ୍, ମାନେ ବହୁତଟେ ହେଇଥିସି ଲହ ପତର୍, ମାଖନ୍ ପତର୍ ସବୁ। ଆମର୍ ଇନ ଟିକେ ଅସୁବିଧା ଅଛି, ମାନେ ଭଲ୍ କରି ହଏ ନାଇଁ ବୋଲିକରି ନା ହୁଏ, ନାଇଁ ତ ମୁଇଁ ଇନ ବି ହେନ୍ତା ମାଖନ୍ ଗଛ ଜଗାତି। ନାନୀ ଗୁଟେ ଜଗେଇଛନ୍ ଯେ ହେଟା ବି ନାଇଁ ହେବାର୍। ଇନ ମୋର୍ ବାପା ଦେଖୁନ୍, ଇଟା ଗୁପଚୁପ୍ ଖୁଅଉଛନ୍। ଇଟା କିନି ଆମର୍ ଘର୍ ପାଖର୍ ବାମନ ଘରର୍ ଛୁଆଟେ। ମୋର୍ ବାପା ଇଟାକେ ବହୁତଟେ ଭଲ୍ ପାଏସନ୍, ସବୁ ଛୁଆମାନଙ୍କୁ ମୋର୍ ବାପା ବହୁତଟେ ଭଲ୍ ପାଏସନ୍। ଆଉ ଇଟା ଠେଲା ଦେଖୁନ୍, ମୋର୍ ବାପା ଇଟା ବାହାରଲେ ନ ଯିବାର୍ ଲାଗି ଗୁପଚୁପ୍ ନେଇକିରି। ଆଉ ଇଟା ଦୁଇପହରର ଟାଇମ୍ ଏ, ଆଉ ମୁଇଁ ବି ଇନ ବଇସଛେଁ। ତ ଇନ ଯେତେବେଲେ ବହରାସନ୍ କିନି ଖୁଲି ଆଡ଼କେ, ତ ଇନ ବି ଦୁଇ ଚାରି ଲୋକ୍ ହେନ୍ତା ପଲେଇ ଆସନ୍ ଖାଇବାର୍ ଲାଗି। ତ ତାଙ୍କୁ ଖାଇ ଖୁଆକେ ଦେସନ୍, ତାପରେ ମୋର୍ ବାପା ଧରିକିରି ଯାଏସନ୍। ତ ଏନ୍ତା ଜିନିଷ୍ ମାନେ କିନି ଦେଖିଲେ ମତେ ବହୁତ ହେ ଟାଇମ୍ ଥି ବହୁତ ଖରାପ ଲାଗୁଥିଲା। ବାକି ଏଥର ଟିକେ ନା ଲାଗବାର୍ ହେତି, କାଁଜେ ବେଲେ ଏଥର ମୋର୍ ବାପା ଇ ସବୁ ନା କରବାର୍ ବି। ମୋର୍ ମା ବହରାସି, ମୋର୍ ମା ବହରାସି ମାନେ ମୋର୍ ମା ଠାଡ଼ ହେଇକିରି ଇନ ବିକି ଦେସି, ଢୁଲେଇ ଢୁଲେଇ କରି ନାନୀ, ଆପଣମାନେ ଫିର୍ କନଫ୍ୟୁଜ୍ ନା ହେଇଯିବେ ନ। ତ ଦେଖୁନ୍, ଏଇଟା ମୋର୍ ବାପା ଏନ୍ତା ଠେଲା ଠେଲିକିରି ନେସନ୍, ମତେ ବହୁତ ଖରାପ ଲାଗ୍ସି। ଆଉ ପୁରା ଆମର୍ ଠେଲା ବି ନା ବହୁତ ସଫା ସୁତରା ଥିସି, ତ ଲୋକମାନଙ୍କୁ ବହୁତ ପସନ୍ଦ ଆଏସି। ଆଉ ବହୁତ ଲୋକ୍ ଆମର୍ ଠେଲାଥି ଖାଏସନ୍, ମୋର୍ ବାପାର ଠେଲାଥି। ତ ଇନ ଚଢ଼େଇ ନା ପାରୁଥି ମୋର୍ ବାପା, ତ ମୁଇଁ ଏଇଟା ଠେଲି ଠୁଲା ଲାଗଲି ବେଲେ ଏଇଟା ଚଢ଼େଇ ପକାଲେ। ଆଉ ଇହାଦେ ଯଉଛନ୍, ଆଉ ସନ୍ଧ୍ୟା ବେଲେ ତକ୍ ପଲେଇ ଆସବେ ବିକ୍ରି ହେଇଯିବା ବେଲେ। ତ ଏଇଟା ଗାଁ ଭିତରକେ ଯାଉଛନ୍। ଗାଁ ଭିତରକେ ଦଶହରା ମାସେ ଝି ବେଟି ସଭେ ଆସିଥିସନ୍, ତ ଟିକେ ବିକ୍ରି ବଣ୍ଟା ହେଇଯାଏସି ଦଶହରା ମାସକେ। ତ ହେଥିର୍ଲାଗି ଇଟା କମାନିର ଦିନ ଏ। ଆଉ ଇ ଟାଇମ୍ ଥି ମୁଇଁ ଯେବେ ବି ଆମର୍ ଘରେ ଆଏସି ନା, ମୁଇଁ କାହିଁ ବି ଯାଇ ନା ପାରେ, ବସ୍ ଘରେ କାମ୍ କରବାର୍ ଥି ମୋର୍ ପାହି ଯାଏସି। ତ ଦେଖୁନ୍, ଏନ୍ତା ଠେଲି ଠେଲି କରି ଯାଏସନ୍ ମୋର୍ ବାପା। ଆଉ କେନ୍ସି ବି ଝିକେ ନା ଭଲ୍ ନା ଲାଗେ କି ତାର୍ ମା ବାପା ଏତେ କଷ୍ଟ କରୁନ୍ ବୋଲିକିରି, ମତେ ତ ବିଲକୁଲ ଭଲ୍ ନା ଲାଗେ। ଲେକିନ୍ କାଁ କରବ, ଯାହାର ଯେନ୍ଟା ପ୍ରଫେସନ୍ ସେଟା ନା କଲେ ବି ନା ହୁଏ। ତ ଇଟା ସନ୍ଧ୍ୟା ବେଲର୍ ବନ୍ଧା ଚତରା ମୁଇଁ କରୁଛେଁ। ଦେଖୁନ୍, ଖଟ୍ ମାନଙ୍କୁ ଡେରି ଡୁରା କରି ତାପରେ ମୁଇଁ ଏଇଟା ବନ୍ଧେଇ ଚତରେଇ ନେମି ଘର୍ ଦୁଆର୍। ଆଉ ଆଜକା ଆମର୍ ମହାରାଜ ବି ଆଏବେ, ଆଉ ଦେଖାମି ମୁଇଁ ଆପଣମାନଙ୍କୁ, ସିଏ ବି ଆଉଛନ୍ ଆଜକା।
ଆଉ ଏବେ ଇହାଦେ 4 ବଜେ ଟ୍ରେନ୍ ଅଛି, ତ ସେ ମତେ ନେଇ ଆଉଛନ୍, କାଏଁଯେ ବେଲେ କାଏଲ୍ ପରଦିନ ଆମେ ଏଇଟା ଘରକେ ଯିବାର ଥିଲା ଦଶହରା ମାସର। ତ ଆଏଲା ବେଲକେ କେତେ ଖୁସ୍ ଲାଗୁଥିସି, ଆଉ ଯେତେବେଲେ ରହିଯିବ ଆଉ ତାପରେ ଯେନ୍ ଦିନ ପଲାବାର୍ ଟାଇମ୍ ଆଏସି ନା, ବହୁତ ଖରାପ ଲାଗ୍ସି। ମତେ 2 ଦିନ ଆଘନୁ ବହୁତ ଖରାପ ଲାଗୁଥିସି, ଲାଗ୍ସି ଏନ୍ତା ଲାଗ୍ସି ଯେ କିନି କି ଇ ଦିନଟା ନା କଟୁ, ଇ ରାତଟା ନା କଟୁ, ଯେନ୍ଟା ଅଛି ହେନ୍ତା ଥମିକିରି ରହିଯାଉ ବାଗିର୍। ଲେକିନ୍ ହେନ୍ତା ଆଉ ହେସି କେ? ହେନ୍ତା ନାଇଁ ହୁଏ। ଆଉ ଯିବ ଦିନଟା ଖାଲି ହେନ୍ତା ଲାଗ୍ସି, ବାକି ହେନ୍କେ ଗଲା ବାଦ୍ ଦିନେ ବେଲେ ହେଲା ବାଦ୍ କିନି ତାପରେ ଫେର୍ ଯେନ୍ତା କି ସେନ୍ତା ହେଇଯାଏସି। ତ ଇନ ମୋର୍ ମା ଗୁପଚୁପ୍ ଛାନୁଛେ। ମୋର୍ ବାପାକେ ବଟାଲା ପରେ ଯେନ୍ ବାକି ଥିଲା ଗୁପଚୁପ୍ ଛାନବାରଟା, ସେଟା ଛାନି ପକଉଛେ। ଆଉ ଆପଣମାନେ ମତେ ବହୁତ ଥର କହୁଛନ୍ କି ଦିଦି, ଗୁପଚୁପ୍ ସେୟାର କରବ ବୋଲି ଅଟାର। ତ କାଣା ହଉଛି ନା, ମୋର୍ ମା କିନି ଯେନ୍ଟା ଛାନସି ସେଟା କିନି ଅଲଗା ଟାଇପ୍ର ଅଟା ଥିସି, ଗୁପଚୁପ୍ ଅଟା କହେସନ୍। ତ ସେଟା କିନି କି ଜାନେ ଆପଣମାନଙ୍କର ହେନ ବି ମିଲୁଥିବା କିନି ଯେ କହି ନା ପାରେ, ବାକି ସବକର୍ନ ସେଟା ଆଭେଲେବୁଲ୍ ନାଇଁ ଥାଏ। ତ ହେଥିଲାଗି ମୁଇଁ ସୁଜିର ଗୁଟେ ଗୁପଚୁପ୍ ବନେଇକିରି ଦେଖାମି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ହଉ କି ତାର ଆଉ ଅଲଗା ଭିଡ଼ିଓରେ ହଉ। ତ ଯେନ୍ଟାକି ସମସ୍ତଙ୍କର ଘରେ ଥିସି ସୁଜିଟା, ଆଉ ସେମାନେ ଆରାମସେ ବନେଇ ପାରବେ। ଆଉ ସୁଜିର ଗୁପଚୁପ୍ ବି ବହୁତ ଟେଷ୍ଟି ଲାଗ୍ସି। ତ ହେଥିଲାଗି ମୁଇଁ ନାଇଁ ଦେବାର୍। ମୁଇଁ ଯେବେ ଆମର୍ ଘର୍ ଯିମି, ମୋର୍ ମା'କେ କହେମି କି ପରଫେକ୍ଟ ରେସିପି ଗୁଟେ ଆପଣମାନଙ୍କୁ ଦେଖାବା। ତ ଇନ ବଣ୍ଢେଇ ଚତ୍ରେଇ ସାରିକିରି ମୁଇଁ ଖୁରି ଗିନା ମାଞ୍ଜୁଛେଁ, ଇଟା ଦେଖୁନ୍। ଆଉ ଯାହା ଖୁରି ଗିନା ଥିସି ସବୁ ମାଞ୍ଜି ଦେସି। ଆଉ ତାପରେ ମୋର୍ ବାପା ଯେତେବେଲେ ଗୁପଚୁପ୍ ଧରିକିରି ଆଏସନ୍, ମାନେ ଗୁପଚୁପ୍ ବିକି ବୁକା କରି ଯେତେବେଲେ ଆସନ୍ କିନି, ସେତ୍କି ବେଲେ ଫେର୍ କେତେ ଲଟକା ଚିଟକା ହେଇଥିସି, ଯେନ୍ତା କି ଚନା ଝୋଲ୍ ରଖିଥିସନ୍ଟା, ଫିର୍ ସେ ଆଲୁ ଚିଟକି ଥିସନ୍ଟା, ଫିର୍ ତେତେଲ୍ ଚିଟକା ଥିସିଟା, ଆଲୁ ଚିଟକା ସବୁ, ମାନେ ସବୁ ଲଟର୍ ପଟର୍ କରିକିରି ଆନିଥିସନ୍। ତ ସେଟା ଫେର୍ ମାଞ୍ଜବାର୍କେ ପଡ଼୍ସି। ତ ଆଉ ଫେର୍ ଠେଲାର ଯାହା ସାମାନ୍ ଥିସି ସବୁ ଫେର୍ ଉତରାବାର୍କେ ପଡ଼୍ସି। ତ ହେତ୍କି ବେଲେ ଫେର୍ ଆଉ ଟିକେ ବାସନ୍ ଖୁରିଗିନା ହେଇଯାଏସି ବହୁତ୍ଟେ। ତ ଇନ ଦେଖୁନ୍ ମୋର୍ ମା, ଏଇଟା ମୋର୍ ବାପା କିନି ଆଜ୍ ଜଲ୍ଦି କଲା ବିକିକିରି ପଲେଇ ଆଇଲେ। ଦେଖୁନ୍ ଉକିଆ ଉକିଆ ଅଛି। ଆଉ ଏଇଟା ମୋର୍ ନାନୀ ବଇସଛେ, ବେଲ ବେଲିଆ କୁକୁରା ମାନଙ୍କୁ କାଁ କାଣା ଦଉଛେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ, ପୁରା ରାଏତ୍ ନିଏ ହୁଏ, ବାକି ଟିକେ ଝିଲମିଲ ଝିଲମିଲ ବାଗିର୍ ହେଲାନ। ମୋର୍ ବାପା ପଲେଇ ଆଇଲେନ। ଆଉ ଏଇଟା ଆମର୍ ରିଙ୍କି, ମୋର୍ ମାମୁଁର ଝିଅ, ଯାହାକି ଆମେ ରଖିଛୁଁ। ତ ତାପନେ ଯେନ୍ଟା ଅଗଲି ଥିସି କିନି, ମୋର୍ ବାପା ଯେତେବେଲେ ବିକିକିରି ଆଏସନ୍ ଆଉ ଯେନ୍ଟା ଅଗଲି ଥିସି ସେଟା ତାପନେ ଖାଏସି। ଆଉ ଇହାଦେ ମୋର୍ ବାପା ଯେତ୍କି ବି ସାମାନ୍ ଥିଲା ଠେଲାର ସବୁ ଧରିକିରି ଆନିଛନ୍ ଭିତରକେ। ଆଉ ଏନ୍ତା ଯେବେ ବି ଇଟା ରୋଜ୍ର ରୁଟିନ୍ ଆମର୍ ମୋର୍ ମା ଘରର୍ କି ଠେଲା ଆନତି ସାର୍ ଫଟ୍ନୁ ସାମାନ୍ ପତର୍ ସବୁ ଢୁକାବାର୍ଟା, ଆଉ ଠେଲାକେ ସଫା ସୁତରା କରବାର୍ଟା, ଆଉ ଯାହା ବି ଲଟକ୍ ଚିଟକ୍ ଖୁରିଗିନା ସବୁ ମାଞ୍ଜବାର୍ଟା, ତ ବହୁତ୍ କାମ୍ ହେଇଯାଏସି। ତ ଦେଖୁନ୍, ଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ, ଆଉ ଆମେ ଏଇଟା ବୁଲି ଆସିଛୁଁ ଟିକେ। ଏଇଟା ସେ ବାବୁ ଯେନ୍ ମୋର୍ ଦାଦାଟେ, ମୋର୍ ଘର୍ ପାଖର୍ ସେ ବାବୁ ଏ। ତ ଶୁଇକିରି ଉଠଲା ବେଲେ ସେ ଟିକେ କାନ୍ଦୁଥିଲା ବେଲେ ମୁଇଁ ଭାବଲି ଚାଲ୍ ବୁଲେଇ ଆନ୍ମି ଟିକେ ବୋଲି। ଆଉ ଦେଖୁନ୍, ଏଇଟା ଆମର୍ ଖେତ୍ ଖଲା ଲାଗିକିରି ଆମର୍ ଅଛି ପୁରା ଘର୍ ପାଖେ ନ। ଆଉ ଆମର୍ ଇନର୍ ନଜାରା ମାନେ କିନି ଗାଁ ଗଉଁଲିର ବହୁତ ହି ଭଲ୍ ଲାଗ୍ସି, ହରା ଭରା ଲାଗ୍ସି। ଆଉ ପାଏନ୍ କେନ୍ ଫିର୍ ବର୍ଷି ଥିଲା, ତ ସେଥିଲାଗି ପାଏନ୍ ମାନେ ଫିର୍ ଖେତ୍ ମାନକେ ଅଛି। ଆଉ କିନି ଇହାଦେ ଟାଇମ୍ ହେଇଯାଇଥିବା ନ 5:30 ଆଡ଼କେ। ଆଉ ଇହାଦେ ଉକିଆ ଉକିଆ ନ ଦିଶୁଛେ ଦେଖୁନ୍। ଆଉ ବାବୁକେ ଆଉ ଟିକେ ଝୁମରା ଲାଗୁଛି, ହାଇ ହୁଆ ପାରି ପକଉଥିଲା। ତ ମୁଇଁ ଇନ କିନି କଥା ହଉଥିଲି ଆପଣମାନଙ୍କର ସାଙ୍ଗେ, ଆଉ ହେତ୍କି ବେଲେ ନା ହିନ୍ଦୀ ଭିଡ଼ିଓ କରୁଥିଲି, ତ ଟିକେ ବେଲେ ନର୍ଭସ୍ ନର୍ଭସ୍ ହଉଥିଲି। ଷ୍ଟାର୍ଟିଂ କରିଥିଲି ହେତ୍କି ବେଲେ ଅଗଷ୍ଟ ମାସେ ଷ୍ଟାର୍ଟିଂ କରିଥିଲି ମୁଇଁ। ଆଉ ଅଗଷ୍ଟ, ହଁ, ଅଗଷ୍ଟ ବାଗିର୍ ଲାଗୁଛି, ଅଗଷ୍ଟ ମାସରେ ହିଁ ଷ୍ଟାର୍ଟିଂ କରିଥିଲି। ତ ନୂଆ ନୂଆ ଥିଲା ହେତ୍କି ବେଲେ ସବୁ କିଛି। ତ ଦେଖୁନ୍, ଇନ କିନି ଆମର୍ ରିଙ୍କି, ମୋର୍ ମାମୁର୍ ଝି, ସାଇକେଲ୍ ଚଲଉଛେ। ଆଉ ତାପରେ ଆମର୍ ମହାରାଜ କାଏଲ୍କା ଆସିବେ। ତ ଇ ଭିଡ଼ିଓକେ ମୁଇଁ କାଏଲ୍ ତକ୍ କଣ୍ଟିନ୍ୟୁ କରମି। ଆଉ ଦେଖା ହେମା ଫିର୍ ମର୍ଣ୍ଣିଂ ଟାଇମ୍ରେ। ଆଉ ଦେଖୁନ୍, ଏଇଟା ଆର ଦିନର ସକାଳର ଟାଇମ୍ ଏ। ଆଜକା ସନ୍ଧ୍ୟା ବେଲକେ ମହାରାଜ ଆସିବେ, କାଏଲ୍ ଆସିବେ କହୁଥିଲି ଯେ କାଏଲ୍ ନା ଆସି, ତ ଆଜକା ସନ୍ଧ୍ୟା ବେଲକେ ଆସିବେ। ତ ଏଇଟା ଉଠୁନ୍ କି ସକାଲୁ କିନି ମୁଇଁ ଏଇଟା ବାଲ୍ଟି ମାନଙ୍କୁ ସଫା କରୁଛେଁ। ବାଲ୍ଟି ସଫା କରିକିରି ଡେଚକି ଡୁଚକା ଯାହା ବି ଅଛି ସବୁ ସଫା କରିକିରି ତାପରେ ମୁଇଁ ନଲକୁଆନୁ ପାଏନ୍ ଭରମି ଡାଣର୍ ଲାଗି। ଆମେ ଡାଣେ ଏନ୍ତା ପାଏନ୍ ରଖିଥିସୁଁ, ଡାଣେ ମାନେ ବାହାରେ। ତ ଇନ ପାଏନ୍ ରଖିଥିସୁଁ ଖୁରିକିନା ଯେନ୍ଟା ବି ମଜା ଧୁଆ ହେସି କରସୁଁ। ତ ସବୁ ଗାଁ ଗହଲି ମାନକେ ଇ ସବୁ ହିଁ ରୁଟିନ୍ ଥିସି। ଆଉ ଗାଁ ଗହଲି ମାନକେ ସକାଲୁ ପ୍ରାୟ ଲୋକ୍ ନା ଗାଧନ୍, ପ୍ରାୟ ଲୋକ୍ 12 ବଜକେ 11 ବଜକେ ସବୁ କବାର୍ ସାରିକିରି ହିଁ ଗାଧସନ୍। ତ ମୁଇଁ ଇନକେ ଆସିଲେ ମୁଇଁ ବି ହେନ୍ତା କରସିଁ, ଟିକେ ଆରାମସେ ଗାଧସିଁ। ତ ଦେଖୁନ୍, ଆମର୍ ଘର୍ ପାଖେ ନ ନଲକୁଆଁଟା ଲାଗିକିରି ଅଛି। ଆଉ ଦେଖୁନ୍, ଇନ କିନି ଟିକେ ଟିକେ ସେ କୁହୁଡ଼ି ଡାବଲା ବାଗିର୍ ହେଲାନ, ଟିକେ ଜଙ୍ଗଲିଆ ଟାଇପ୍ର, ମାନେ ବେଶୀ ବି ଜଙ୍ଗଲ ନୁହେଁ କି ବେଶୀ ବି ସେନ୍ତା ନୁହେଁ। ତ ଦେଖୁନ୍, ଇନ ମୁଇଁ ପାଏନ୍ ମାରୁଛେଁ। ଆଉ ଡାଣର୍ ଲାଗି ଆମେ କିନି ଇନୁ ନେସୁଁ ପାଏନ୍ ନଲକୁଆନୁ, ଆଉ ଘରର୍ ଲାଗି କିନି କୁଆଁନୁ ଆନସୁଁ। ମାଲର୍ କୁଆଁ କହେସନ୍ ଆମର୍ ସେଟାକେ, ମାଲ୍ ନ ଅଛି ବୋଲେ ସେଥିଲାଗି ମାଲର୍ କୁଆଁ କୁହାଯାଏସି। ଦେଖୁନ୍, ଏଇଟା ଆମର୍ ଘର୍, ଆଉ ଏଇଟା ଅଲଗା ଜଣଙ୍କର ଘରଟିଏ, ଏଇଟା ଆମର୍ ବାଏର୍ ଦେଖୁନ୍।
ଆଉ ମସ୍ତ ଲାଗ୍ସି ଗାଁ ଗହଳିର ସକାଲୁ ସକାଲୁ ଯେନ୍ ପରିବେଶ ଥିସି କିନି, ବହୁତ ହି ବଢ଼ିଆ ଲାଗ୍ସି। କୁକୁରା ମାନେ ଗୁଗଉଥିବେ, କେନୁ ଲୋକ୍ ବାକ୍ ମାନେ ଯେତ୍କି ବି ଅଛନ୍, ଆମର୍ ଇ ବାଟୁ ହେଇକିରି ସମସ୍ତେ ରେଲୱେ ଷ୍ଟେସନ୍ ଯାଏସନ୍। ତ ଇ ପାଖର୍ ପାଖର୍ ଗାଁ ମାନେ ଯେତ୍କି ବି ଅଛେ, ତ ଇଆଡ଼େ ସବୁବେଲେ ଆସୁଥିସନ୍ ଯାଉଥିସନ୍ ସକାଲୁ ଅନ୍ଧାରୁ ଯେତ୍କି ବେଲେ ଯାହା ଟ୍ରେନ୍ ଅଛେ। ତ ପ୍ରାୟ ଲୋକ୍ ଆମର୍ ଇନ କିନି ଟ୍ରେନ୍ ଥି ଆନା ଜାନା କରସନ୍, କାଏଁଯେ ବେଲେ ବସ୍ ମଟର୍ ଇନ ପ୍ରାୟ ହେତ୍କି ନାଇଁ ଚଲେ। ଟ୍ରେନ୍ର ସୁବିଧା ଯେହେତୁ ଅଛେ, ତ ସେଥିଲାଗି ସମସ୍ତେ ଟ୍ରେନ୍ରେ ଆଏସନ୍ ଯାଏସନ୍। ତ ଦେଖୁନ୍, ଇନ ଆମର୍ ରିଙ୍କିକେ କହିଲି ମୁଇଁ ଟିକେ ଭିଡ଼ିଓ କରିଦେ କହିକିରି, ତ ସେ ଭିଡ଼ିଓ କରିଦେଇଛେ। ଆଉ ମୁଇଁ ଯେତେବେଲେ ଆମର୍ ଘର୍ ଯାଇଥିଲି ନା, ସେ ପ୍ରାୟ ମତେ ବହୁତଟେ ହେଲ୍ପ କରୁଥିଲା। ମୁଇଁ ଭଏସ୍ ଓଭର୍ ଯେନ ବି ଦଉଥିଲି ନା, ତ ସେନ କିଏ ଗୁଗା କିର୍ଲା କରବେ ବୋଲେ କିନି ରିସ୍ମି ହଉଥିଲା, ମୋର୍ ଦିଦି ଭଏସ୍ କଥା ହଉଛି ଗୋ, କାଁଜେ କିର୍ଲଉଛ ବୋଲେ ସେ ସମସ୍ତଙ୍କୁ ମନା କରୁଥାଏ। ତ ଭଲ୍ ଲାଗ୍ସି ନା, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ମୁଇଁ ପାଏନ୍ ନଉଛେଁ, ଗରିଆ ଆଉ ବାଲ୍ଟି ଦୁହିଥି ଦୁଇ ତିନି ଥର ପାଏନ୍ ନେମି, ତାପରେ ବାକିର କାମ୍ ଯେନ୍ଟା ବି ଥିବା କର୍ମା। ଆଉ ଇହାଦେ ଇନ ଦେଖୁନ୍, ମୋର୍ ନାନୀ କିନି ଘସୁଛେ ଘର୍। ମାନେ ସକାଲୁ ସକାଲୁ ସେ ଯେନ୍ ରନ୍ଧା ଘର୍ ଟିକ ସଫା ନା କରସନ୍ କେ ଘସା ଲିପା କରିକିରି, ତ ତାପରେ ସେଟା କରୁଛେ। ଆଉ ବହୁତ ଟି କମିହେନ୍ଟି ଏ ମୋର୍ ନାନୀଟା। ମୁଇଁ ତାହାକେ ଯେତେ ମନା କଲେ ନା ମାନେ ସେ କରସି ହିଁ କରସି। ମୁଇଁ କହେସି, ସୋଜ୍ ବେଲେ ତ କରସୁ ଗୋ ନାନୀ, ମୁଇଁ ଆଇଥିସି ବେଲେ ନା କରବୁ, ମୁଇଁ କରିଦେବି କହେସି, ଲେକିନ୍ ସେ ନାଇଁ ମାନେ। ସେ କିନି ମୁଇଁ ଆଇଥିସି ବେଲେ ଆଉ ଜହ କରସି, ମୋର୍ ନାତେନ୍କେ କିଛି କରିକି ନା ପଡ଼ବା କହିକିରି। ତ ହେନ୍ତା ଥିସି। ଆଉ ମୋର୍ ମା'ନୁ ବେଶୀ ମୋର୍ ନାନୀ ମୋର୍ କେୟାର୍ କରସି। ତ ଦେଖୁନ୍, ଇଟା କିନି ଘଷି ଲିପିକିରି ତାପରେ ଇଟା ସନ୍ଧ୍ୟା ବେଲର୍ ଟାଇମ୍ ହେଇଗଲାନ, ମହାରାଜ ବି ପଲେଇ ଆସିଥିଲେ। ତ ଦେଖୁନ୍, ମୁଇଁ ଇହାଦେ ମହାରାଜକେ ବି ଦେଖଉଛେଁ। ଆଉ ଆମେ ଇଟା ଦୁହିଟା ତିଆର୍ ହେଲୁନ ଗୁଡ଼ପୋସ୍ ଯିବାର୍ ଲାଗି, ମାନେ କି କିଛି ଗୁଟେ ସାମାନଟେ ଦରକାର ଥିଲା ମତେ। ତ ସେ ଆସିଲେ ମତେ କିନି ଘାଏ ବୁଲି ବୁଲା ଯିସୁଁ କହ ତ ଆଖେ ପାଖେ। ତ ତାପରେ ଇଟା ରେଡ଼ି ହଉଛନ୍, ମାନେ ଜୁତା କାଁକଡ଼ା ଲଗଉଛନ୍। ତାପରେ ଆମେ ଏଇଟା ବୁଲି ଯିମୁ ଆମର୍ ପାଖ୍କେ, ମାନେ ଆମର୍ ଇନୁ ରେଲୱେ ଷ୍ଟେସନ୍ ଯେନ ହେସି ସେନ୍କେ 1 କିଲୋମିଟର ହେବା, 1 କି 2 କିଲୋମିଟର ହେବା। ତ ସେନ୍କେ ଯିମୁ। ଆଉ କାଏଲ୍କା ଆମେ ଇନୁ ବାହାରମୁ ଘରୁ, ମାନେ କି ଶାଶୁ ମା ଘରର୍ ସରବା କାଏଲ୍କା, ଇନର୍ ଯାହା ରହିବାର୍ ଥିଲା ସରିଗଲା। ତାପରେ କାଏଲ୍କା ଆମେ ଯିମୁ ଆମର୍ ଶାଶୁଘର୍। ତ ଆପଣମାନେ ବି ଯିବେ ଆମର୍ ସାଙ୍ଗେ, ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ତ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି ବତାବେ। ଇଟା ଆମେ ବାହାରି ଗଲୁ ଯିବାର୍ ଲାଗି, ଦେଖୁନ୍, ଆଉ ବାଟେ ଅଛୁଁ। ଆଉ ବାଟର୍ ଟିକେ ଯେନ୍ ଥିସି ନେଇକେଁ ସିନ୍ ମାନେ, ସେଇଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ ଟିକେ ମିକେ ଯାହା ବି। ଆଉ ହେନ୍ତା ତ କିଛି ଘିନବାର୍ ନାଇଁ ଥାଇ, ବସ୍ ମୁଇଁ ଭେଣ୍ଟି ବେଗ୍ ଗୁଟେ ଘିନିଥିଲି। ଆଉ କାଣା କରସନ୍ କି ଚୁଡ଼ି କାଙ୍କଡ଼ା ମାନେ ହେନ୍ତା ଘିନଲି। ମୋର୍ ମା ବି ଦେଇଥିଲା ପଇସା କି କାଙ୍କଡ଼ା ଘିନି ପକାବୁ, ଚୁଡ଼ି କାଙ୍କଡ଼ା ବୋଲିକରି। ଆଉ ମା ଘରକେ ଆସିଲେ ନାଇଁ ଦେସନ୍ କେଁ ଦେଖବ ତ, ସେ ଝି ଗଲା ପରେ ଯେନ୍ତା ହେଲେ ସାବୁନ୍, ସରଫ, ଚୁଡ଼ି, କାଙ୍କଡ଼ା, ତ ହେଥିର୍ଲାଗି ମୋର୍ ମା ଦେଇଥିଲା ଏଇଟା। ତ ମହାରାଜକେ ବି କହିଥିଲି କାଙ୍କଡ଼ା ଘିନବାର୍ ଲାଗି, ତ ହେନ୍ତା ଘିନି ଗୁନା କରି ତାପରେ ଆମେ ନାସ୍ତା ପତ୍ର କାଙ୍କଡ଼ା ଧରିକିରି ଆଏସୁଁ ଆଉ ଘରେ ଫେର୍ ସବକର୍ ଲାଗି ଆନି ଦେସୁଁ, ଖାଏସନ୍ ପିଇସନ୍ ସଭେ। ଆଉ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ମୋର୍ ମା ଘରର୍ ଭିଡ଼ିଓଟା ଦଶହରା ମାସରଟା କେନ୍ତା ଲାଗଲା ଯେ ବତାବେ, ଭଲ୍ ଲାଗିଥିବା ଆଶା କରୁଛେଁ। ଦେଖା ହେମା ଫିର୍ ଅଲଗା ନୂଆ ଭିଡ଼ିଓ ଆଉ ଫ୍ରେଶ୍ ଭିଡ଼ିଓ ଗୋଟେ ସାଙ୍ଗେ। ଟାଟା।